ନମସ୍କାର, 30 ଜିଲ୍ଲା 30 ଖବରକୁ ସ୍ୱାଗତ କରୁଛି ମୁଁ ମୋନିକା। 30 ଜିଲ୍ଲା 30 ଖବରରେ ଆମର 30ଟି ଜିଲ୍ଲାର ରିପୋର୍ଟର ଯୋଡ଼ି ହୋଇଛନ୍ତି ଏବଂ ଏ ରିପୋର୍ଟର ମାନେ ଆପଣଙ୍କୁ ଅନେକ ଗୁଡ଼ିଏ ତଥ୍ୟ ଦେବେ, ଗ୍ରାଉଣ୍ଡ ଜିରୋରୁ ଏ ତଥ୍ୟ ସମ୍ପର୍କରେ ଆପଣଙ୍କୁ ସୂଚନା ଦେବେ। ତେବେ ଚାଲନ୍ତୁ ଆରମ୍ଭ କରିବା 30 ଜିଲ୍ଲା 30 ରିପୋର୍ଟର।
ଆସନ୍ତାକାଲି ଜାନୁଆରୀ 21 ତାରିଖରେ ସମ୍ବଲପୁରରେ ଆରଡିସି କାର୍ଯ୍ୟାଳୟ ଘେରିବ ବିଜେପି। ସମ୍ବଲପୁର ରାଜସ୍ୱ କମିଶନରଙ୍କ କାର୍ଯ୍ୟାଳୟରେ ଏକ ଦାବିପତ୍ର ଉପସ୍ଥାପନ କରିବେ ବିଜେପି। ଏହି ସମାବେଶ ର୍ୟାଲିରେ ସାଂସଦ କ୍ଷେତ୍ରର 5ଟି ନିର୍ବାଚନ ମଣ୍ଡଳୀର ଲୋକମାନେ ତଥା 37ଟି ବିଧାନସଭା ନିର୍ବାଚନର ମଣ୍ଡଳୀର ଲୋକମାନଙ୍କର ସମାବେଶ ହେବାର ଆଶା କରିଛି ବିଜେପି। ଆସନ୍ତାକାଲି ଦିନ 11ଟା ବେଳକୁ ସମ୍ବଲପୁର ସ୍ଥିତ ପିଏଚ୍ଡି ପଡ଼ିଆରୁ ଏକ ର୍ୟାଲି ବାହାରି ଆରଡିସି କାର୍ଯ୍ୟାଳୟରେ ପହଞ୍ଚି ନିଜର ଦାବି ଉପସ୍ଥାପନ କରିବ। ଚାଷୀ ର୍ୟାଲିକୁ ସମ୍ବୋଧନ କରିବା ପାଇଁ ପୁରୁଖା ଟାଣୁଆ ନେତାମାନଙ୍କର ସମାବେଶ ହେବାର ଆଶଙ୍କା କରାଯାଇଛି। ଏ ବାବଦରେ ଜିଲ୍ଲା ପ୍ରଶାସନ ତଥା ଜିଲ୍ଲା ପୋଲିସ ତରଫରୁ ସତର୍କତାମୂଳକ ପଦକ୍ଷେପମାନ ଗ୍ରହଣ କରାଯାଇଛି। ଆଜି ବିଭିନ୍ନ ଜାଗାରେ ଜିଲ୍ଲା ପୋଲିସ ତରଫରୁ ଅନୁଧ୍ୟାନ କରାଯାଇ କିଭଳି ଭାବରେ ସେ ଭିଡ଼ମାନଙ୍କୁ ନିୟନ୍ତ୍ରଣ କରାଯାଇପାରିବ ସେ ଦିଗରେ ପଦକ୍ଷେପ ଗୁଡ଼ିକ ଗ୍ରହଣ କରାଯାଉଥିଲା। ନିଶ୍ଚିତ ଭାବରେ ଆଗାମୀକାଲି ଅନେକ ସମାବେଶ ହେବ, ଲୋକମାନଙ୍କର ଗହଳି ଚହଳି ଲାଗି ରହିବ। ସେଥିପାଇଁ ଜିଲ୍ଲା ପ୍ରଶାସନ ତଥା ପୋଲିସ ପ୍ରଶାସନକୁ ସ୍ୱତନ୍ତ୍ର ଦୃଷ୍ଟି ଦେବାର ଆବଶ୍ୟକତା ରହିଛି।
ମହିଳାମାନେ କିପରି ରୋଜଗାରକ୍ଷମ ହୋଇପାରିବେ, ସ୍ୱାବଲମ୍ବୀ ହୋଇ ନିଜର ପରିବାର ପ୍ରତିପୋଷଣ କରିପାରିବେ, ସରକାରଙ୍କ ତରଫରୁ ଅନେକ ଯୋଜନା ହାତକୁ ନିଆଯାଇଛି। ତ ଦେଖିବା ଯେ ଘାଗରାମୁଣ୍ଡା ପଞ୍ଚାୟତର ଯେଉଁ ଗତ୍ରେଇ ଗ୍ରାମର ପ୍ରାୟ 42ଟି ସ୍ୱୟଂ ସହାୟକ ଗୋଷ୍ଠୀ ସେ ଏକତ୍ରିତ ହୋଇ ବିଭିନ୍ନ ପ୍ରକାର ଫଳ, ଫୁଲ ଏବଂ ପନିପରିବା ଚାଷ କରିଛନ୍ତି ଏବଂ ବ୍ୟାଙ୍କ ମାଧ୍ୟମରେ ସେମାନେ ଋଣ ନେଇ ଲକ୍ଷ ଲକ୍ଷ ଟଙ୍କା ଋଣ ନେଇ ସେମାନେ ସେ ତାଙ୍କର ଚାଷବାସ କରିଛନ୍ତି ଏବଂ ଭଲ ଅମଳ ମଧ୍ୟ ହେଉଛି। ତ ଦେଖିବା ଅମଳ ସମୟରେ ସେମାନଙ୍କର ଯେଉଁ ହାତୀ ଉପଦ୍ରବ ହେଉ କିମ୍ବା ମାଙ୍କଡ଼ମାନଙ୍କ ଉପଦ୍ରବ ଯୋଗୁଁ ସମସ୍ତ ଫସଲ ନଷ୍ଟ ହେବାକୁ ବସିଛି। ତ ସେ ଯେଉଁ ରୋଜଗାର ଆଶା ନେଇ ବ୍ୟାଙ୍କରୁ ଋଣ ନେଇ ସେ ତାଙ୍କର ପରିବାର ପ୍ରତିପୋଷଣ କରିବେ ବୋଲି ସେ ଯେଉଁ ଚାଷ କରିଥିଲେ, ତେଣୁ ଉପଦ୍ରବ ଯୋଗୁଁ ସେ ତାଙ୍କ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଉଛି। ଏ ନେଇ ମଧ୍ୟ ତାଙ୍କୁ କୌଣସି ପ୍ରକାର ବନ ବିଭାଗ ତରଫରୁ ହେଉ କିମ୍ବା ଅନ୍ୟ କୌଣସି ବିଭାଗ ତରଫରୁ ସାହାଯ୍ୟ ସହଯୋଗ ଯୋଗାଇ ଦିଆଯାଇପାରୁନି, ଯାହାଫଳରେ କି ଅମଳ ସମୟ ହେଲା ବେଳକୁ ଫୁଲ ସବୁ ନଷ୍ଟ ହୋଇଯାଉଛି ଏବଂ ହାତୀମାନେ ଦଳି ଚକଟି ସମ୍ପୂର୍ଣ୍ଣ ନଷ୍ଟ କରିଦେଉଛନ୍ତି। ଏ ନେଇ ମଧ୍ୟ ସେ ବିଭାଗୀୟ ଅଧିକାରୀ କିଭଳି ସୁରକ୍ଷା ଦିଆଯାଇପାରିବ ସେମାନେ ଦାବି ଜଣାଉଛନ୍ତି, କିନ୍ତୁ କୌଣସି ପ୍ରକାର ସୁରକ୍ଷା ଦିଆଯାଇପାରୁନି, ଯାହାଫଳରେ କି ସେମାନେ ଫସଲ କରୁଛନ୍ତି, ସେ ଯେଉଁ କୋବି, ବିଭିନ୍ନ ପ୍ରକାର ପନିପରିବା ସେ ଚାଷ କରୁଛନ୍ତି ଏବଂ ପରିବାର ପ୍ରତିପୋଷଣକୁ ଆଶା ରଖିଛନ୍ତି। କିନ୍ତୁ ଲକ୍ଷ୍ୟ ନେଇ କାର୍ଯ୍ୟ କରିଥିଲେ ମଧ୍ୟ ତା ଯେଉଁ ବଣୁଆ ହାତୀମାନଙ୍କ ଉପଦ୍ରବକୁ ସମସ୍ତ ଫସଲ ଏବେ ନଷ୍ଟ ହେବାକୁ ବସିଛି। ତ ଏପରି ସ୍ଥଳରେ ସରକାରଙ୍କର ଯୋଜନା ଲକ୍ଷ୍ୟ ରଖାହେଇଛି, ତା ଯେହେତୁ ସୁରକ୍ଷା ଯୋଗାଇ ଦିଆଯାଇପାରୁନି, ତେଣୁ ସମସ୍ତ ଜିନିଷ ଏବେ ନଷ୍ଟ ହେବାକୁ ବସିଲାଣି। ଏପରି ସ୍ଥଳରେ ସେ ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ ଚାଷ କରିଛନ୍ତି ତାକୁ ସୁରକ୍ଷା ଦେବାକୁ ଦାବି ହେଉଛି।
ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର ବରିଷ୍ଠ ନାଗରିକ ପରିଷଦର ଆଜି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏ ବୈଠକରେ ବରିଷ୍ଠ ନାଗରିକ ପରିଷଦର ମୁଖପତ୍ର ସାୟନ୍ତନ 3ର ଉଦ୍ଘାଟନ ମଧ୍ୟ ହୋଇଯାଇଛି। ଏ ଅବସରରେ ବରିଷ୍ଠ ନାଗରିକ ପରିଷଦର ସଭାପତି ନାରାୟଣ ଚନ୍ଦ୍ର ସାହୁ ସଭାପତିତ୍ୱ କରିଥିଲା ବେଳେ ସାହିତ୍ୟ ଏକାଡେମୀର ସଦସ୍ୟ ଏବଂ ବହୁ ବିଶିଷ୍ଟ କବି ଏବଂ ସାହିତ୍ୟିକମାନେ ଯୋଗ ଦେଇଥିଲେ। ଏହି ଅବସରରେ ପଦ୍ମଲୋଚନ ପିଳା ସ୍ମୃତି ସମ୍ମାନ 2020 ମଧ୍ୟ ପ୍ରଦାନ କରାଯାଇଛି। ଦୁଇ ଜଣ ବାଲିଆପାଳର ସ୍ମୃତି ଛାତ୍ରକୁ ଇଏ ପୁରସ୍କାର କରାଯାଇଛି। ପାୟଲ ପ୍ରଧାନ ଏବଂ ଶମ୍ଭୁନାଥ ପାଣି ନାମକ ଦୁଇ ଜଣ ଛାତ୍ର ସେମାନଙ୍କର କୃତିତ୍ୱ ପାଇଁ ଇଏ ପୁରସ୍କାର ଦିଆଯାଇଛି। 2020ରେ କୋଭିଡ ଗାଇଡଲାଇନ୍ ପାଇଁ ଇଏ ପୁରସ୍କାର ଦିଆଯାଇ ପାରିନଥିବାରୁ 2021ରେ ଏ ପୁରସ୍କାର ସେମାନଙ୍କୁ ପ୍ରଦାନ କରାଯାଇଛି। ସେହିପରି ବରିଷ୍ଠ ନାଗରିକ ପରିଷଦର ବୈଠକ ମଧ୍ୟ ଦୀର୍ଘ 9 ମାସ ଧରି ହୋଇପାରିନଥିଲା। କୋଭିଡ ଗାଇଡଲାଇନ୍ କୋହଳ ହେଲା ପରେ ଏ ବୈଠକ ଆରମ୍ଭ ହେଲା। ତେବେ ବାଲିଆପାଳର ସାମଗ୍ରିକ ଉନ୍ନତି ଏବଂ ସମସ୍ତ ପ୍ରକାର କାର୍ଯ୍ୟରେ ବରିଷ୍ଠ ନାଗରିକମାନଙ୍କର ଏକ ପ୍ରମୁଖ ଭୂମିକା ଥିବାରୁ ଏ ବୈଠକର ଯଥାର୍ଥତା ଅତି ଗୁରୁତ୍ୱ ହୋଇଛି।
ସୁବର୍ଣ୍ଣପୁର ଜିଲ୍ଲା କିଷାନ କଂଗ୍ରେସ ପକ୍ଷରୁ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହିତ ମାନ୍ୟବର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ରାଜ୍ୟସ୍ତରୀୟ କିଷାନ କଂଗ୍ରେସର ନେତୃବୃନ୍ଦ ଏଥିରେ ଯୋଗ ଦେଇ ଆନ୍ଦୋଳନରେ ସାମିଲ ହୋଇଥିଲେ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଏମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। କେନ୍ଦ୍ର ସରକାର କରିଥିବା କୃଷି ଆଇନକୁ ଏମାନେ ବିରୋଧ କରିଥିଲେ। ଆଉ ଯେଉଁ ତିନୋଟି କଳା ଆଇନ ଆଣିଛନ୍ତି, ତୁରନ୍ତ ତାକୁ ପ୍ରତ୍ୟାହାର କରାଯାଉ ବୋଲି ଏମାନେ ଦାବି କରିଛନ୍ତି। ଚାଷୀ ମାରଣା ନୀତିରେ ବର୍ତ୍ତମାନ କେନ୍ଦ୍ର ସରକାର ଚାଲୁଥିବା ଏମାନେ ଅଭିଯୋଗ କରିଛନ୍ତି। ତ କୃଷକର ଯଦି ଉନ୍ନତି ଚାହୁଁଛନ୍ତି କେନ୍ଦ୍ର ସରକାର, ତାହେଲେ ତୁରନ୍ତ ଏ ତିନୋଟି କଳା ଆଇନକୁ ପ୍ରତ୍ୟାହାର କରନ୍ତୁ ବୋଲି ଦାବି କରିଛନ୍ତି। ମାନ୍ୟବର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏମାନେ ଦାବିପତ୍ର ପ୍ରଦାନ କରିଛନ୍ତି। ଦାବି ଯଦି ପୂରଣ ନ ହୁଏ, ଆଗାମୀ ଦିନରେ ଆନ୍ଦୋଳନ ଭୟାବହ ହେବ ବୋଲି ଚେତାବନୀ ଦେଇଛନ୍ତି। ଏହି ବିକ୍ଷୋଭରେ ଜିଲ୍ଲା କଂଗ୍ରେସ, ଜିଲ୍ଲା ଯୁବ କଂଗ୍ରେସ ତଥା ଜିଲ୍ଲା ଛାତ୍ର କଂଗ୍ରେସର କାର୍ଯ୍ୟକର୍ତ୍ତାମାନେ ଯୋଗ ଦେଇଥିଲେ।
ଭୌଗୋଳିକ ଦୃଷ୍ଟିକୋଣରୁ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ମେଡ଼ିକାଲ ଗୁରୁତ୍ୱ ବହନ କରୁଥିବାରୁ ସରକାର ପାଖାପାଖି 2 ବର୍ଷ ତଳେ ଉପଖଣ୍ଡ ସ୍ତରୀୟ ଚିକିତ୍ସାଳୟର ମାନ୍ୟତା ପ୍ରଦାନ କରିଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ସମସ୍ତ ବିଭାଗର ଡାକ୍ତର ନିଯୁକ୍ତି ନ ହୋଇଥିବାରୁ ସାଧାରଣ ଲୋକମାନେ ବା ରୋଗୀମାନେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ ଯଦି ଦେଖିବା, ପଟ୍ଟାମୁଣ୍ଡାଇ ଉପଖଣ୍ଡ ସ୍ତରୀୟ ଚିକିତ୍ସାଳୟ ଉପରେ ରାଜନଗର କୁହନ୍ତୁ, ଆଳି, ରାଜକନିକା ଠାରୁ ଆରମ୍ଭ କରି ମହାକାଳପଡ଼ା ଆଦି 5ଟି ବ୍ଲକର ଲୋକେ ନିର୍ଭର କରୁଛନ୍ତି। କିନ୍ତୁ ସରକାର ଯେତେବେଳେ ଉପଖଣ୍ଡ ସ୍ତରୀୟ ଚିକିତ୍ସାଳୟର ମାନ୍ୟତା ପ୍ରଦାନ କରିଛନ୍ତି, କିନ୍ତୁ ଭିତ୍ତିଭୂମି ଯେତେବେଳେ ସଜଡ଼ା ଯାଉଛି, ଡାକ୍ତରଙ୍କର ନିହାତି ଆବଶ୍ୟକତା ରହିଛି। ଡାକ୍ତର ଯଦି ନ ରହିବେ ମେଡ଼ିକାଲରେ, ତେବେ ରୋଗୀମାନେ ଚିକିତ୍ସା ସୁବିଧା ପାଇବେ କେମିତି, ତାହାକୁ ନେଇ ପ୍ରଶ୍ନ ଉଠିଛି। ତେଣୁକରି ସରକାର ଯେତେବେଳେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ନୂତନ ଗୃହ ନିର୍ମାଣ କରିଛନ୍ତି, ଭିତ୍ତିଭୂମି ସଜାଡ଼ୁଛନ୍ତି, ଯଦି ଡାକ୍ତର ନିଯୁକ୍ତି କରନ୍ତେ, ନିଶ୍ଚିନ୍ତ ଭାବେ ଏହି 5ଟି ବ୍ଲକର ପ୍ରାୟ 6 ଲକ୍ଷରୁ 7 ଲକ୍ଷ ଲୋକ ଉପକାର ପାଇପାରନ୍ତେ ବା ରୋଗୀ ସେବା ପାଇପାରନ୍ତେ। ଏବେ ଦେଖିବାର କଥା, ସରକାର କେବେ ଏହି ପଟ୍ଟାମୁଣ୍ଡାଇ ଉପଖଣ୍ଡ ସ୍ତରୀୟ ଚିକିତ୍ସାଳୟରେ ସମସ୍ତ ବିଭାଗର ଡାକ୍ତର ନିଯୁକ୍ତି କରୁଛନ୍ତି ଏବଂ ଏ ଅଞ୍ଚଳର ଲୋକମାନେ, ଏ ଅଞ୍ଚଳର ବାସିନ୍ଦାମାନେ କେବେ ଉପଯୁକ୍ତ ସ୍ୱାସ୍ଥ୍ୟ ସେବା ପାଇପାରୁଛନ୍ତି।
ସରକାରଙ୍କ ବିଭିନ୍ନ ଜନକଲ୍ୟାଣ ଯୋଜନା ଥିଲେ ମଧ୍ୟ ଏଥିରେ ବଞ୍ଚିତ ଅଛନ୍ତି ଜଣେ ବିଧବା ମହିଳା ସାବିତ୍ରୀ ପାଣିଗ୍ରାହୀ। ସାବିତ୍ରୀ ପାଣିଗ୍ରାହୀ ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ କହ୍ନେଇଦା ପଞ୍ଚାୟତ ବାଡୁଳି ଗ୍ରାମରେ ତାଙ୍କ ସ୍ୱାମୀଙ୍କ 2018 ମସିହାର ମୃତ୍ୟୁ ହୋଇଥିଲା। ବର୍ତ୍ତମାନ ସାବିତ୍ରୀ ପାଣିଗ୍ରାହୀଙ୍କ ବୟସ 65। 18 ମସିହାରୁ ଏଯାଏ ବିଧବା ଭତ୍ତା ପାଇଁ ବାରମ୍ବାର ସରକାରଙ୍କ ପାଖରେ ଦୌଡ଼ି ମଧ୍ୟ ଅସହାୟ ହୋଇପଡ଼ୁଛନ୍ତି। ବର୍ତ୍ତମାନ ସାବିତ୍ରୀ ପାଣିଗ୍ରାହୀର ଚାରିଟି କୁଟୁମ୍ବ ତା ଉପରେ ନିର୍ଭର କରୁଥିଲା ବେଳେ ବର୍ତ୍ତମାନ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗୃହ ମଧ୍ୟ ନଷ୍ଟ ହୋଇଯାଇଛି। ଗୋଟେ ଘର ପଲ୍ଲାରେ ସେ ବସବାସ କରୁଥିଲା ବେଳେ ଅନ୍ୟପଟେ ଚଳିବା ପାଇଁ ନାହିଁ ନଥିବା ଅସୁବିଧାର ସେମାନେ ସମ୍ମୁଖୀନ ହେଉଛନ୍ତି। ସେ ପଞ୍ଚାୟତରୁ ନେଇ ବ୍ଲକ ଲେଭେଲ ଆଉ ଅନ୍ୟାନ୍ୟ ରାଜନେତା ପାଖର ଗୁହାରି କରୁଛନ୍ତି, ଯଥାଶୀଘ୍ର ଯଦି ତାଙ୍କୁ ବିଧବା ଭତ୍ତା ବା ଅନ୍ୟାନ୍ୟ ସରକାରୀ ଯୋଜନାରେ ସାହାଯ୍ୟ ମିଳନ୍ତା, ତାହେଲେ ନିହାତି କିଛି ମାତ୍ରାରେ ସେ ବଞ୍ଚିପାରନ୍ତେ। ବର୍ତ୍ତମାନ ବଞ୍ଚିବା ପାଇଁ ରାହା ଖୋଜୁଥିବା ସାବିତ୍ରୀ ପାଣିଗ୍ରାହୀ ନିଜେ ବିଧବା ହୋଇଥିଲା ବେଳେ ବର୍ତ୍ତମାନ ସରକାରଙ୍କୁ ଅନୁରୋଧ କରୁଛନ୍ତି, ଯଥାଶୀଘ୍ର ତାଙ୍କ ଦୁଃଖକୁ ବୁଝି ତାଙ୍କୁ ସାହାଯ୍ୟ କରୁ। ଦେଖିବାକୁ ବାକି ରହିଲା କେବେ ସରକାରଙ୍କ ଦୃଷ୍ଟି ଏହି ଅସହାୟ ବିଧବା ସାବିତ୍ରୀ ପାଣିଗ୍ରାହୀ ପଡ଼ୁଛି ଆଉ କେବେ ସେ ସରକାରୀ ଯୋଜନାର ଅନ୍ତର୍ଭୁକ୍ତ ହେଉଛନ୍ତି।
ଆଦିବାସୀ ଅଧ୍ୟୁଷିତ ମାଳ ପାର୍ବତ୍ୟ ଅଞ୍ଚଳରେ ବସବାସ କରୁଥିବା ଲୋକଙ୍କୁ ମିଳିପାରୁନି କୌଣସି ମୋବାଇଲ ନେଟୱାର୍କର ସୁବିଧା। ବର୍ତ୍ତମାନ ଡିଜିଟାଲ ଦୁନିଆର ଯୁଗ କୁହାଯାଉଥିବା ବେଳେ ଭାରତର କୋଣ ଅନୁକୋଣରେ ଡିଜିଟାଲ କ୍ଷେତ୍ରରେ ବିକାଶ ହେଉଥିବା ସରକାର କହୁଛନ୍ତି। ହେଲେ ଗଞ୍ଜାମ ଓ ଗଜପତି ଜିଲ୍ଲା ସୀମାନ୍ତରେ ଅବସ୍ଥିତ ଘାଟି ଅଞ୍ଚଳ ତଥା ବହୁ ପୁରାତନ ପର୍ଯ୍ୟଟନସ୍ଥଳୀ ତପ୍ତପାଣି ଉଷ୍ଣ ପ୍ରସ୍ରବଣରେ ବର୍ଷ ବର୍ଷ ଧରି କୌଣସି ମୋବାଇଲ ନେଟୱାର୍କର ସିଗ୍ନାଲ ନଥିବା ହେତୁ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଉଭୟ ପର୍ଯ୍ୟଟକ ଓ ସ୍ଥାନୀୟ ଲୋକେ। ବିଶେଷ କରି ଅଞ୍ଚଳରେ ରହିଥିବା ଆଶ୍ରମ ବିଦ୍ୟାଳୟ ସମେତ ସରକାରୀ କାର୍ଯ୍ୟାଳୟ ତଥା ମୃଗବିହାର ଓ ପାନ୍ଥନିବାସ ରହିଛି, କିନ୍ତୁ ମୋବାଇଲ ନେଟୱାର୍କର ସୁବିଧା ନାହିଁ। ଫଳରେ ପିଲାଙ୍କ ପାଠପଢ଼ା ସହିତ ଅଫିସ କାମରେ ମଧ୍ୟ ପ୍ରଭାବିତ ହେଉଛି। ଏହି ଘାଟି ରାସ୍ତାରେ ଦିନ ପ୍ରତିଦିନ ଯାନବାହନ ଦୁର୍ଘଟଣା ଘଟୁଥିବା ବେଳେ ଅନେକ ଧନଜୀବନ ନଷ୍ଟ ହେଉଛି ଏବଂ ମୋବାଇଲ ନେଟୱାର୍କର ସମସ୍ୟା ଯୋଗୁଁ ଉଦ୍ଧାର କାର୍ଯ୍ୟରେ ମଧ୍ୟ ସାମାନ୍ୟ ସମସ୍ୟା ହେଉଛି। ତେବେ ତପ୍ତପାଣି ଏକ ରାଜ୍ୟର ପ୍ରମୁଖ ପର୍ଯ୍ୟଟନସ୍ଥଳୀ ହୋଇଥିଲେ ମଧ୍ୟ ଏହାର ବିକାଶକୁ ଦୃଷ୍ଟିରେ ରଖି ମୋବାଇଲ ନେଟୱାର୍କର ସାଧାରଣ ଲୋକଙ୍କ ପାଇଁ ଆବଶ୍ୟକତା ରହିଛି। ଏଥିପାଇଁ ଅଞ୍ଚଳବାସୀ ବାରମ୍ବାର ବିଭିନ୍ନ ବିଭାଗୀୟ ଉଚ୍ଚ ଅଧିକାରୀଙ୍କୁ ଜଣାଇ ଆସୁଥିଲେ ମଧ୍ୟ କୌଣସି ସୁଫଳ ମିଳିପାରୁନି। ଏପରିକି ସ୍ଥାନୀୟ ଟି ଗୋବିନ୍ଦପୁର ସରପଞ୍ଚ ମଙ୍ଗଳା ଗମାଙ୍ଗଙ୍କ ଜରିଆରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଆଦିବାସୀ କ୍ୟାବିନେଟ୍ ମନ୍ତ୍ରୀ ଜୁଏଲ ଓରାମଙ୍କୁ ପତ୍ର ମାଧ୍ୟମରେ ସମସ୍ୟା ଜଣାଇଛନ୍ତି। ସେପଟେ ମାନ୍ୟବର ମନ୍ତ୍ରୀ ଜୁଏଲ ଓରାମ ତୁରନ୍ତ ବିଏସ୍ଏନ୍ଏଲ୍ ନେଟୱାର୍କ ସ୍ଥାପନ କରିବାକୁ ମଧ୍ୟ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ଜଣିବା ପରେ ଅଞ୍ଚଳବାସୀ ସାମାନ୍ୟ ଆଶ୍ୱସ୍ତ ପ୍ରକାଶ କରିଛନ୍ତି। କିନ୍ତୁ ବିଏସ୍ଏନ୍ଏଲ୍ ନେଟୱାର୍କର ସେବା ଠିକ୍ରେ ଉପଲବ୍ଧ ହେଉନଥିବା ଯୋଗୁଁ ଅନ୍ୟାନ୍ୟ ଘରୋଇ ମୋବାଇଲ ନେଟୱାର୍କର ସେବା ଯଥା ଜିଓ ଓ ଏୟାରଟେଲ୍ ନେଟୱାର୍କ ସେବା ଯୋଗାଇ ଦେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି।
ଭଦ୍ରକ ଜିଲ୍ଲା ପିରାଟ ଅଞ୍ଚଳରେ ଦୀର୍ଘ ଦିନ ଧରି ଲିକର ଅଫ୍ ସପ୍ ବନ୍ଦ ହୋଇପଡ଼ିଛି। ସରକାରୀ ନିୟମ ଅନୁସାରେ ନିୟମ ଅଧିକୃତ ହୋଇନଥିବାରୁ ସମ୍ପୂର୍ଣ୍ଣ ବନ୍ଦ ହୋଇଛି। ତେବେ ଏହି ବନ୍ଦର 3 ବର୍ଷ ପରେ ମଧ୍ୟ ସ୍ଥାନୀୟ ଏକ ସଂଗଠନ ପକ୍ଷରୁ ଅପପ୍ରଚାର କରାଯାଉଛି, ଯାହା ପ୍ରଚାର କରାଯାଉଛି ଯେ ସେ ଯେଉଁ ଲିକର ଅଫ୍ ସପ୍କୁ କିଛି ବିଜେଡ଼ି ନେତାମାନେ ଖୋଲିବାକୁ ଚାହୁଁଛନ୍ତି ବା ଉଦ୍ୟମ କରୁଛନ୍ତି। ତେବେ ଏ କଥାକୁ ସମ୍ପୂର୍ଣ୍ଣ ଭାବେ ଖଣ୍ଡନ କରିଛନ୍ତି ବିଜେଡ଼ି ଦଳ ନେତା। ସ୍ଥାନୀୟ ବିଜେଡ଼ି ସଭାପତିଙ୍କ ନେତୃତ୍ୱରେ ଯେଉଁ 5 ଗୋଟି ପଞ୍ଚାୟତ ରହିଛି, ଦୌଲତପୁର, ନରସିଂହପୁର 5ଟି ପଞ୍ଚାୟତର ପ୍ରତିନିଧିମାନେ ଏକତ୍ରିତ ହୋଇ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ଏଇ ଯେଉଁ ଅପପ୍ରଚାର ଚାଲୁଛି ଏକ ସଂଗଠନ ଦ୍ୱାରା, ତାକୁ ସମ୍ପୂର୍ଣ୍ଣ ଭାବେ ମିଥ୍ୟା କହିବା ସହିତ ଯଦି ପରବର୍ତ୍ତୀ ସମୟରେ ସଂଗଠନ ତରଫରୁ ଯଦି ଭୁଲ ନ ମାଗନ୍ତି ବା ଯଦି ଏଇଟାକୁ ମିଥ୍ୟା ବୋଲି ସେ ଆଉଥରେ ପ୍ରଚାର ନ କରନ୍ତି, ତେବେ ଆଗାମୀ ଦିନରେ ସେମାନେ ଆଇନର ଆଶ୍ରୟ ନେବେ ବୋଲି ସାମ୍ବାଦିକ ସମ୍ମିଳନୀ ଜରିଆରେ ଚେତାବନୀ ଦେଇଛନ୍ତି।
ଦୀର୍ଘ ଦିନ ହେବ ଧାମନଗର ଫଳପୁର ରାସ୍ତାକୁ ନେଇ ଉଭୟ ଶାସକ ଓ ବିରୋଧୀ ଭଲ ରାଜନୀତି ଆରମ୍ଭ କରିଥିଲେ। ଦୁଇ ଦୁଇ ଥର ଉକ୍ତ ରାସ୍ତାକୁ ନେଇ ଶିଳାନ୍ୟାସ କରାଯାଇଥିଲା। ଗୋଟିଏ ପଟେ ଧାମନଗର ବିଧାୟକ ବିଷ୍ଣୁ ସେଠୀ ଶିଳାନ୍ୟାସ କରିଥିବା ବେଳେ ଅନ୍ୟପଟେ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ ମଧ୍ୟ ଶିଳାନ୍ୟାସ କରିଥିଲେ। ଉକ୍ତ କାର୍ଯ୍ୟ ପାଇଁ 1 କୋଟି 18 ଲକ୍ଷ ଟଙ୍କା ମଞ୍ଜୁର ମଧ୍ୟ ହୋଇଥିଲା। ରାସ୍ତା କାମ ମଧ୍ୟ ଆରମ୍ଭ ହେଲା। ଆଉ ରାସ୍ତା କାମ ଆରମ୍ଭ ହେବାର 4 ଦିନ ନ ପୂରୁଣରୁ ରାସ୍ତାରୁ ପିଚୁ ଉଠିବା ଆରମ୍ଭ ହେଲାଣି, ତ କେଉଁଠି ଢଳେଇ ରାସ୍ତା ଦବିବା ମଧ୍ୟ ଆରମ୍ଭ କଲାଣି। ତ ଏ ନେଇ ସାଧାରଣ ଲୋକମାନେ ବର୍ତ୍ତମାନ ପ୍ରତିବାଦର ସ୍ୱର ଉଠାଇଛନ୍ତି। ତ ଧାମନଗର ଫଳପୁର ରାସ୍ତା ଯେଉଁ ରହିଲା, ପାଖାପାଖି 7 କିଲୋମିଟର ରାସ୍ତା ଅତି ଦୟନୀୟ ଅବସ୍ଥାରେ ସାଧାରଣ ଲୋକମାନେ ଯାତାୟାତ କରନ୍ତି। ପାଖାପାଖି 10ଟି ପଞ୍ଚାୟତର ଲୋକ ଏହି ରାସ୍ତା ଉପରେ ନିର୍ଭର କରୁଥିବା ବେଳେ ଏ ରାସ୍ତା ନିର୍ମାଣର 4 ଦିନ ନ ଯାଉଣୁ ରାସ୍ତା ଅବସ୍ଥା ଖରାପ ହେଇଗଲାଣି, ଯାହାଫଳରେ କି ସାଧାରଣରେ ଅସନ୍ତୋଷ ଦେଖାଦେଇଛି। ଅନ୍ୟପଟରେ ଯଦି ଦେଖିବା, ଏ 7 କିଲୋମିଟର ରାସ୍ତା କିଛି ଜାଗାରେ ଢଳେଇ ହେଉଛି ଓ ଅନ୍ୟ କିଛି ଜାଗାରେ ପିଚୁ ମଧ୍ୟ କରାଯାଉଛି। ଯାହା ସରକାରୀ ନିୟମ ରହିଛି ସେହି ହିସାବରେ କାର୍ଯ୍ୟ ଚାଲିଛି। ଆଉ ଏ କାର୍ଯ୍ୟ ଅତି ନିମ୍ନମାନର ହେଉଥିବା ନେଇ ସାଧାରଣରେ କ୍ଷୋଭ ପ୍ରକାଶ ପାଇଛି। ତେବେ ବିଭାଗୀୟ ଅଧିକାରୀ ତୁରନ୍ତ ଏ ରାସ୍ତା କାର୍ଯ୍ୟକୁ ତଦାରଖ କରିବା ସହିତ ଠିକ୍ ଭାବରେ ଉଚିତ ମାପ ଅନୁଯାୟୀ କାର୍ଯ୍ୟ କରିବା ପାଇଁ ସାଧାରଣରେ ଦାବି ହୋଇଛି।
କରୋନା ମହାମାରୀ ସମୟରେ ଲୋକମାନେ କାମଧନ୍ଦା ପାଉନଥିବାରୁ ସରକାର ମାଗଣାରେ ପିଡିଏସ୍ ଚାଉଳ ଯୋଗାଉଥିଲେ। କିନ୍ତୁ ଘସିପୁରା ବ୍ଲକ ବଳରାମପୁର ପଞ୍ଚାୟତରେ ପିଡିଏସ୍ ଚାଉଳରେ ଅନିୟମିତତା ହେଇଥିବା ଅଭିଯୋଗ ଆସିଛି। ଏଥିପାଇଁ ବିଜେପି ପକ୍ଷରୁ ଉପଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦିଆଯାଇଛି ତଦନ୍ତ କରିବା ପାଇଁ। ନଭେମ୍ବର ମାସର ପିଡିଏସ୍ ଦିଆଯାଇନଥିବା ଅଭିଯୋଗ କରି ଏହାର ତଦନ୍ତ କରିବା ପାଇଁ ଦାବି କରିଛନ୍ତି ବିଜେପି ନେତା ପୃଥ୍ୱୀରାଜ କୁଅଁର। ସେଥିପାଇଁ ଉପଜିଲ୍ଲାପାଳଙ୍କ ପାଖରେ ପହଞ୍ଚି ଲିଖିତ ଆକାରରେ ଅଭିଯୋଗ କରିଛନ୍ତି କି ବଳରାମପୁର ପଞ୍ଚାୟତରେ ଏହି ପିଡିଏସ୍ ଘୋଟାଲା ହେଇଛି, ତେଣୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରି ତୁରନ୍ତ ପଦକ୍ଷେପ ନେଇ ହିତାଧିକାରୀମାନଙ୍କୁ ନଭେମ୍ବର ମାସର ପିଡିଏସ୍ ସାମଗ୍ରୀ ଦେବା ପାଇଁ ସେ ଅନୁରୋଧ କରିଛନ୍ତି। ଉପଜିଲ୍ଲାପାଳ ତଦନ୍ତ କରି ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ 30 ଜିଲ୍ଲା 30 ରିପୋର୍ଟର। ଆମ ରିପୋର୍ଟର ମାନେ ଆପଣଙ୍କୁ ତଥ୍ୟ ଦେଉଥିଲେ କିଭଳି ଭାବରେ 30ଟି ଜିଲ୍ଲାରେ କ'ଣ ରହିଛି ସମସ୍ୟା ଏବଂ ଏ ସମସ୍ୟାକୁ ଆଗାମୀ ଦିନରେ କେମିତି କରାଯିବ ସମାଧାନ। ସମୟ ସରିଛି, 30 ଜିଲ୍ଲା 30 ରିପୋର୍ଟରକୁ ଏଇଠି ରଖୁଛୁ। ନମସ୍କାର।